ସମସ୍ତେ।
ପ୍ରକୃତରେ ଆପଣ ଡିଫେନ୍ସକୁ ଭଲ ପାଆନ୍ତି ନା କଳାକୁ ଭଲ ପାଆନ୍ତି?
ନାଇଁ, ଦୁଇଟା ଜିନିଷକୁ। ଦେଶ ମାତୃତ୍ୱକୁ ସେ ରକ୍ଷା କରିବା ଗୋଟେ ଯବାନର କର୍ତ୍ତବ୍ୟ। ସେଥିପାଇଁ ବଡ଼ ହେଲେ ଦିନେ ମୁଁ ସୈନିକ ହେବି, ଏହା ମନରେ ଧାରଣା ଥିଲା। ମୁଁ ବଡ଼ ହେଲେ ଦିନେ ସୈନିକ ହେଇଥିଲି। ସୈନିକ ଅବସ୍ଥାରେ ମୋର କିଛି ଏମିତି କି ଯେ କି ଗୋଟେ ପାର୍ଟସରେ ମୋର ଟିକେ ଇଞ୍ଜର୍ଡ଼ ହେଲା। ଇଞ୍ଜର୍ଡ଼ ହେଲା ପରେ ମୁଁ ଇନଭ୍ୟାଲିଡ଼ ହେଲି। ତେଣୁ ମୁଁ ସେଠୁ ଅବସର ନେଇସାରିବା ପରେ ସୋସିଆଲ ୱାର୍କରେ ରହିଲି, କାହିଁକି ଦେଶ ମାତୃତ୍ୱ ଆଗେ।
ଯଦି ଆପଣ କଳାକୁ ଭଲ ପାଆନ୍ତି, ତାହେଲେ ପୁଅକୁ ତ କଳାକାର କରିଥାନ୍ତେ, ପୋଲିସ ଅଫିସର କାହିଁ କଲେ?
ଦେଶ ମାତୃତ୍ୱକୁ ମୁଁ ଆଗେ କହିଛି ନା, ଆଗେ ଦେଶ ମାତୃତ୍ୱକୁ ମୁଁ ପ୍ରେମ କରେ, ତିରଙ୍ଗା ପତାକାକୁ ସାଲ୍ୟୁଟ୍ କରେ। ଦେଶରେ ଆମେ ସମସ୍ତେ ରହିଛେ, କିନ୍ତୁ କଳାକୁ ସମସ୍ତେ ଭଲ ପାଆନ୍ତିନି। କଳା ପାର୍ଟ ଟାଇମ୍ ଆସେ। ଏଟା ହେଉଛି ମୋର ଥିଲା ଗୋଟେ ପାର୍ଟ ଟାଇମ୍, ଯେଉଁ ପାର୍ଟ ଟାଇମ୍ଟା ମୋର ହେଇଯାଇଛି ବର୍ତ୍ତମାନ 24 ଆୱାର୍ସ ମୁଁ ଏନ୍ଜୟ କରୁଛି ସମସ୍ତଙ୍କ ସହିତ।
ପୁଅ ଯେତେବେଳେ ପୋଲିସ ଅଫିସର ହେଲେ, ପୋଲିସ ସବ୍ ଇନ୍ସପେକ୍ଟର ପାଇଲେ, କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଥିଲା ଯେ କି।
ନା, ମୁଁ କିଛି ଭୁଲ କରୁନି ତ? ଦର୍ଶକମାନଙ୍କୁ କହିଦେଉଛି, ବାପି ପଣ୍ଡା ପୁଅ ପୋଲିସ ସବ୍ ଇନ୍ସପେକ୍ଟର ହେଇଗଲାଣି, ବୟସ ଅଧିକା ହେଇଗଲାଣି, କିଛି ଅସୁବିଧା ନୁହଁ ତ?
ଆଗାମୀ ଦିନରେ ମୋ ନାତୁଣୀ ମୋ ସହିତ ହିରୋଇନ୍ କରିବେ, ଏଟା ତ ମୋ ଦର୍ଶକ ଜାଣିବା ଦରକାର ନା ମୁଁ କ'ଣ।
ପୁଅ କଳାକୁ ଭଲ ପାଇଲା, ନାତୁଣୀ କ'ଣ କଳାକୁ ଭଲ ପାଇବ?
ନାତୁଣୀ କଳାକୁ ଭଲ ପାଇବ, କାହିଁକିନା ନାତୁଣୀ ମୋର ନା ଆଉ କାହାର, ବାପି ପଣ୍ଡାର ନାତୁଣୀ। ତେଣୁ ସେ କଥା ନୁହେଁ। ବର୍ତ୍ତମାନ ହେଉଛି ଯେଉଁଦିନ ମୋ ପୁଅ ଫାଷ୍ଟ ହେଉଛି ସବ୍ ଇନ୍ସପେକ୍ଟର ଯେତେବେଳେ ତାର ଲିଷ୍ଟରେ ଆସିଲା, ତା ନାଁଟା ମୁଁ ଦେଖିଲି, ମୁଁ ଏତେ ଏକ୍ସାଇଟେଡ଼ ହେଇଥିଲି ଯେ କି ମୁଁ କାହାକୁ thanks କରିବି ଆକ୍ଚୁଆଲି, ଗଡ଼କୁ ନା ମୋ ପୁଅକୁ ନା ମୋ ମିସେସ୍କୁ? କାହିଁକିନା ଏଥିରେ ମୋର ଭୂମିକା କିଛି ନଥିଲା। ଭୂମିକା ଥିଲା ତା ବୋଉର, ମାନେ ମୋ ମିସେସ୍ର, ଆଉ ତାର ନିଜ ପରିଶ୍ରମ। ନିଜ ପରିଶ୍ରମ ବଳରେ ସେ ଯେଉଁଟାକି ମୁଁ ଚାହୁଁଥିଲି ଯେ କି ମୁଁ ଦିନେ ବେଲ୍ଟ ବାନ୍ଧୁଥିଲି, ମୁଣ୍ଡରେ କ୍ୟାପ୍ ଲଗାଉଥିଲି ଆଉ ଦେଶ ମାତୃତ୍ୱ ତିରଙ୍ଗା ପତାକାକୁ ସାଲ୍ୟୁଟ୍ ମାରୁଥିଲି, ସେଟା ଆମ ପରିବାର, ଆମେ ବ୍ରାହ୍ମଣ ପରିବାର ସତ ନାଥ ବାବୁ, କିନ୍ତୁ ଆମର ସଂଗ୍ରାମ କରିବା ହେଉଛି ଆମର ଅଭ୍ୟାସ।
2017-18 ମସିହାରେ ହଠାତ୍ ମାନେ ମାଲିକ ସଂଘ ଗୋଟେ ନିଷ୍ପତ୍ତି ନେଲେ ଯେ ଆଉ ଯାତ୍ରା ମାନେ କରିବେନି, ଯାତ୍ରା ପାର୍ଟି ବନ୍ଦ କରିଦେବେ। ସେଇ ସମୟ ଭିତରେ ବି ଆମେ ବି ଜାଣିଛୁ, ଯେଉଁମାନେ ଆପଣମାନଙ୍କୁ ଯେଉଁ ବୁକିଂ କରିଦିଆଯାଏ, ଖଣ୍ଡଗିରି ମେଳା ପୂର୍ବରୁ ବୋଧେ ବୁକିଂ କରାଯାଏ, ସେଇ ବର୍ଷ ଆପଣ କୌଣସି କଳାକାରକୁ କେହି ବୁକିଂ କରିନଥିଲେ, ମାନେ ଏପରିକି ଜୁନ୍ ମାସ ପର୍ଯ୍ୟନ୍ତ ପଳେଇ ଯାଇଥିଲା, ଆପଣ ଆଡ଼ଭାନ୍ସ ପାଇନଥିଲେ। ସେଇ ବର୍ଷଟା ଆପଣ ଟିକେ ସନ୍ଦିହାନ ନଥିଲେ କି?
ନିହାତି ଏଥିରେ ସମସ୍ତେ ମାନେ କିଏ କ'ଣ ଜାଣେ, କିଏ କ'ଣ ବୁଝେ, ତା ମୁଁ କହିପାରିବିନି। କିନ୍ତୁ ସେତେବେଳେ ମୁଁ ଏଇ ଆମର ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିଥିଲି, ଏଥିରେ ପ୍ରଯୋଜକମାନେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ କ୍ଷତି। ଯେଉଁମାନେ 2 କୋଟି ଚଲେଇଲେ।
କହିଥିଲେ ବନ୍ଦ କରିବେ ବୋଲି, ସେମାନେ ସବୁ ଚଲେଇଲେ।
ମୁଁ କହିଥିଲି ଆତଙ୍କ ସୃଷ୍ଟି କରୁଛନ୍ତି, କଳାକାରଙ୍କ ମନରେ ଗୋଟେ ଭୟ ଆଣିବା ପାଇଁ, କଳାକାରଙ୍କୁ ଭୟଭୀତ କରିବା ପାଇଁ। ସେମାନେ ଜାଣିନଥିଲେ ଯେ କି ୟା ଭିତରେ ଦର୍ଶକମାନେ ବି ଭୟ ପାଇଯିବେ, ସତରେ କ'ଣ ଆମ ସଂସ୍କୃତି ବୁଡ଼ିଯିବ, ସତରେ ଆମ ଓଡ଼ିଶାର ଇଏ କଳା ଲୋପଟା, ଏଇ ଯେଉଁ କଳାଟା ଲୋପ ପାଇଯିବ। ଯାତ୍ରାକୁ ବହୁତ ପ୍ରେମ କରନ୍ତି ଆଜ୍ଞା। ଯାତ୍ରାକୁ ଯେଉଁମାନେ ଫିଲ୍ମ ହଲ୍ରେ ଭିଡ଼ ନାହିଁ, କିନ୍ତୁ ଯାତ୍ରାରେ ରାତି ଅନିଦ୍ରା ହେଇକି ଦର୍ଶକ କାହିଁକି ଦେଖନ୍ତି ନା, ସେମାନେ ଆକ୍ଚୁଆଲି ପ୍ରକୃତ ଅଭିନୟଟା ସେମାନେ ଦେଖିବା ପାଇଁ ଆସନ୍ତି, ସେଠି ତ ଫଟୋ ଦେଖନ୍ତି। ମୁଁ ଫିଲ୍ମକୁ ବହୁତ ପସନ୍ଦ କରେ ଆଉ ଫିଲ୍ମ କଳାକାରମାନଙ୍କୁ ମଧ୍ୟ ମୁଁ ସଲାମ କରେ, କାରଣ ସେଠି ବି ପରିଶ୍ରମ ବହୁତ। କଳାକାର ତ ସମସ୍ତେ ଯାଇ ଯେଉଁ କୌଣସି ମଞ୍ଚ ହଉ, ଯାଇ ସେ କ୍ୟାମେରା ସାମ୍ନା ହଉ, ଆଜି ମୁଁ କ୍ୟାମେରା ସାମ୍ନାରେ ବସିକି ଆପଣଙ୍କ ସହିତ କଥା ହେଉଛି, କାରଣ କ୍ୟାମେରାକୁ ଦେଖିଲେ ତ ମୁଁ ଭୟ କରନ୍ତି, କ୍ୟାମେରା ମାନେ ମୁଁ ଜାଣିବି ଏ ହେଉଛନ୍ତି ମୋ ଦର୍ଶକ। ତେଣୁ କଳାକାର କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, କିନ୍ତୁ ଯାତ୍ରା ହେଉଛି ପୁରପଲ୍ଲୀରେ ପହଞ୍ଚି ପାରୁଛି, ପ୍ରତ୍ୟେକ ଗାଁରେ ପହଞ୍ଚି ପାରୁଛି। ତେଣୁ ଯାତ୍ରା ରହୁଛି ଏଣ୍ଟରଟେନମେଣ୍ଟର ନମ୍ବର 1। ତେଣୁ ଯିଏ ନମ୍ବର 1 ରହିଛି ସେ ଲୋପ ପାଇଯିବ କେମିତି? ଏ ଗୋଟେ ଭୁଲ ଧାରଣା। ଆଉ ଅଧିକ ଯାତ୍ରା ପାର୍ଟି ହେଇଯିବା ଦ୍ୱାରା ଯିଏକି ଟିକେ ଲସ୍ ହେଉଛି, କାହିଁକିନା ଓଡ଼ିଶାଟା ଗୋଟେ ଛୋଟ ରାଜ୍ୟ, ବେଶୀ ବଡ଼ ରାଜ୍ୟ ନୁହେଁ। ଆମେ ଯଦି ସାଉଥକୁ ଯିବା, ସେଠି 4-5ଟି ରାଜ୍ୟରେ ସେଠି ହେଉଛି ଖେଳିପାରିବ, କାହିଁକିନା ତାମିଲ ରହିଲା, ମାଲାୟାଲମ ରହିଲା, ତେଲୁଗୁ ରହିଲା, ତେଣୁ ଏମାନେ ବୁଝିପାରନ୍ତି।
ଆମର ଯେମିତି ଓଡ଼ିଆରେ ଯେମିତି ଯାତ୍ରା ପାର୍ଟି ହେଉଛି, ମଞ୍ଚ ଯେମିତି ହେଉଛି, ରାତି ଅନିଦ୍ରା ହେଇ ଦେଖୁଛନ୍ତି, ଆଉ କେଉଁ କେଉଁ ରାଜ୍ୟରେ? ୱେଷ୍ଟବେଙ୍ଗଲ ଅଛି, ଯେମିତି ବାଲେଶ୍ୱରବାସୀ ମଞ୍ଚସ୍ଥ କରୁଛନ୍ତି, ଆଉ କେଉଁ କେଉଁ ରାଜ୍ୟରେ ଅଛି? ୱେଷ୍ଟବେଙ୍ଗଲ ବ୍ୟତୀତ, ଓଡ଼ିଶା ୱେଷ୍ଟବେଙ୍ଗଲ ବ୍ୟତୀତ ଆଉ କେଉଁଠି ଅଛି?
ଯାତ୍ରା ଅଛି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଅଛି, ଆପଣଙ୍କର ହିମାଚଳରେ ଅଛି, ସେମାନଙ୍କର ଡ୍ରାମା ଥିଏଟର ଅଛି, ଖୋଲା ମଞ୍ଚ।
ଏଇ ଯେମିତି ଆମର ଓଡ଼ିଶା ଯେମିତି ଯାତ୍ରା।
ନା, ଓଡ଼ିଶା ୱେଷ୍ଟବେଙ୍ଗଲ ବି ନୁହେଁ।
ୱେଷ୍ଟବେଙ୍ଗଲ, ଓଡ଼ିଶା। ଆସୁଛି।
ୱେଷ୍ଟବେଙ୍ଗଲରେ ସେମାନେ ଯାତ୍ରା ସେମାନେ ଗୋଟିଏ ମଞ୍ଚ, ସେମାନେ ସାଇକ୍ଲୋମା ନାହିଁ, ସେମାନଙ୍କର ଗୋଟିଏ ମଞ୍ଚ। କିନ୍ତୁ ଆମ 3 ଡାଇନାମିକ୍ ଡ୍ରାମା, ଆମେ 3 ଡାଇନାମିକ୍ ଡ୍ରାମା ଅନୁସାରେ ଯୋଉଠି ସେକ୍ସପିୟରଙ୍କର ଲେଖା cinema ସହିତ ସେଇ ତ ସବୁ।
ସିନେମା ମିଶି ଯାଉଛି ନା, LED ଫେଲେଡି ସବୁ।
ବର୍ତ୍ତମାନ ଆମର ଯେଉଁ ଟେକ୍ନୋଲୋଜି ଆମେ ଯେଉଁ ବର୍ତ୍ତମାନ ଯାତ୍ରାରେ ୟୁଟିଲାଇଜ୍ କରୁଛେ, ଏଟା କେବଳ ଓଡ଼ିଶା ଯାତ୍ରା ଜଗତରେ, ଆଉ କେଉଁଠି ବେଙ୍ଗଲରେ ନାହିଁ କିମ୍ବା ବିହାରରେ ନାହିଁ, ମହାରାଷ୍ଟ୍ରରେ ବି ନାହିଁ, ଏଇଟା କୌଣସି ଷ୍ଟେଟ୍ରେ ନାହିଁ, କେବଳ ଓଡ଼ିଶା।
ଜୀବନରେ ଦୁଃଖ କ'ଣ ବାପି ପଣ୍ଡାଙ୍କର?
ଦୁଃଖ ମୋର କିଛି ନାହିଁ, ମୁଁ ତ ସବୁବେଳେ ଖୁସି।
ସାନ ଭାଇର
କେବଳ ମୋ ଜୀବନ ଦୁଃଖ ଦେଇଥିଲାନି, ଆଘାତ ପହଞ୍ଚେଇଥିଲା ମୋ ସାନ ଭାଇର ମୃତ୍ୟୁ। ଭଗବାନ ଅତି ନିଷ୍ଠୁର ହେଇଯାଇଥିଲେ ସେ ସମୟରେ, ଯେ କି ସେ ଯେତେବେଳେ ଛାଡ଼ି ଚାଲି ଯାଇଥିଲା ମୁଁ ଆଶା କରିନଥିଲି ଏତେ ଶୀଘ୍ର। ତେଣୁ ଚାହୁଁଥିବା ଜିନିଷ ଯଦି ନ ପାଏ ତାହେଲେ ମନରେ ବହୁତ ଦୁଃଖ ଆସେ।
ଆଉ କେତେ ଦିନ ଏମିତି ମୋହର ରଙ୍ଗମାରି ରାତି
କହିପାରିବିନି, ଆସନ୍ତାକାଲିକି ମୁଁ ଦେଖି ନାହିଁ।
ପୁଅ ତ ପାରେଇ ଗଲେଣି।
ପାରିଶ୍ରମିକ ପାଇଁ ମୁଁ ଯାତ୍ରା କରୁନି, ଏଟା ମୁଁ ପ୍ରଥମେ କହିଛି, ମୋର ଏଟା ସଉକ। ତାପରେ ସେଥିରେ ଯଦି ପେଟ ଭରଣ ପାଇଁ କିଛି ମିଳିଯାଉଛି, ମନା କରିବ କିଏ?
ମାନେ ଆଉ ଏଥର କ'ଣ
କହିପାରିବିନି। ଆସନ୍ତାକାଲି ମୁଁ ଦେଖିବି ଯେଉଁଦିନ, ସେଦିନ ମୁଁ କହିଦେବି ଯେ କି ମୁଁ ଆଉ କେତେ ଦିନ ଏଇ ମଞ୍ଚ ଉପରେ ରହିବି। ଆସନ୍ତାକାଲି ମୋତେ ଜଣା ନାହିଁ କ'ଣ।
ତୋ ନାଁକୁ ମୋ ନାଁ ଦେଇଛି ଯୋଉଠି ଗୋଟେ ସଂଳାପ କୁହନ୍ତୁ, ରୋମାଣ୍ଟିକ ସଂଳାପ ଗୋଟେ କୁହନ୍ତୁ।
ଆକ୍ଚୁଆଲି ସେ ନାଟକର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଯେଉଁକି ବର୍ତ୍ତମାନ ବାସ୍ତବରେ ଯେତେବେଳେ ମୋ ବାପା ମୋତେ ଛାଡ଼ି ଚାଲି ଯାଇଥିଲେ, ମୋ ପରିବାରର ବୋଝ ମୋ ଉପରେ ରହିଯାଇଥିଲା, ତେଣୁ ସେଇଟାକୁ ମୁଁ ସେଇଠି ଉପସ୍ଥାପନା କରିଛି ସେ ଚରିତ୍ର ମାଧ୍ୟମରେ। ଗୋଟେ ମୁସଲିମ ପରିବାର ଭିତରେ ଗୋଟେ ହିନ୍ଦୁ ଧର୍ମର ଅବଲମ୍ବନ ଦେଇକି ମା ତାକୁ କଅଁଳା ଛୁଆ ଅବସ୍ଥାରେ ଡଷ୍ଟବିନ୍ରେ ପକାଇ ଦେଇ ପଳାଇଥିଲା, ତାକୁ ଜଣେ ମୁସଲିମ ପାଇଥିଲେ। ଆମେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ବୋଲିକି ମଧ୍ୟ ଦେଖେଇଛୁ ମେସେଜରେ। ସେଠି ସେଇ ମୁସଲିମ ପରିବାର ଭିତରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭିତରେ ବି ସେ ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ସେ କେମିତି ପରିଶ୍ରମ କରୁଥାଏ, ତାଙ୍କୁ ସେଇଟା ସେଇ ଚରିତ୍ର ମାଧ୍ୟମରେ। ସେଠି ପ୍ରେମର ତ ସନ୍ତକ ରହିଛି ଟିକେ। ଏଠି ହେଉଛି ରୂପାଲି ସହିତ ମୋର। ଆଚ୍ଛା ରୂପାଲି, ତମେ ମୋତେ ତମ ଘରକୁ ଡାକିଥିଲ କାହିଁ କହିଲ? ନା ତମକୁ ଡାକି କିଛି ଭୁଲ କରିଛି କି? ନାଇଁ, ଏପର୍ଯ୍ୟନ୍ତ ତମେ ଭୁଲ କରିନ, ହୁଏତ ଭବିଷ୍ୟତରେ ଭୁଲ କରିଦେଇପାର। ନା ଭୁଲ କଲେ ବି ମୁଁ ଜାଣିବି ସେଟା ହେଉଛି ମୋ ଆଲୋକଙ୍କ ପାଖରେ ମୁଁ ଭୁଲ କରିଛି। କିନ୍ତୁ ମୁଁ ତମକୁ ଡାକିବାର କାରଣ ହେଉଛି ତମେ ମୋତେ ଇମ୍ପ୍ରେସ୍ କରେଇଥିଲ, ଆଉ ମୁଁ ଜଣେ ବର୍ତ୍ତମାନ ଆଡ଼ଭୋକେଟ୍ ହେବା ପାଇଁ ଯାଉଛି। ତେଣୁ ଯେତେବେଳେ ଆସନ୍ତାକାଲି ମୁଁ କୋର୍ଟରେ ପ୍ରଥମ କେସ୍ ଲଢ଼ିବା ପାଇଁ ଯାଉଛି, ତୁମ ଆଶୀର୍ବାଦ ନିହାତି ଆବଶ୍ୟକ। ଆଶୀର୍ବାଦ ତ ଫୋନ୍ ମାଧ୍ୟମରେ ମୋତେ ଜଣାଇ ପାରିଥାନ୍ତ ରୂପାଲି। ନାଇଁ, ମନର ଦେବତାକୁ ମୁଁ ଫୋନ୍ରେ ନୁହେଁ, ପାଦ ତଳେ ହେଉଛି ମୁଣ୍ଡିଆ ମାରି ତାଙ୍କୁ ଆଶୀର୍ବାଦ ଦିଆଯାଏ। କିନ୍ତୁ ତୁମକୁ ଆଶୀର୍ବାଦ ଦେଲା ବେଳେ ଦେବତା ମୁଁ ନୁହେଁ ରୂପାଲି। କାହିଁକି ମୋ ପାଇଁ ତୁମ ଜୀବନ ନଷ୍ଟ କରୁଛ କହିଲ? ନଷ୍ଟ ହେଇଯାରେ ବହୁତ ଆନନ୍ଦ ଥାଏ ଆଲୋକ। କାହିଁକି ତୁମ ମନରେ ଏ ଅବୁଝାପଣ, କାହିଁକି ଏ ମରିଚିକା ପଛରେ ଧାଇଁ ଯିବାର ତୁମର ଏମିତି ଅଦ୍ଭୁତ ଚିତ୍? ଏଇଟା କେବଳ ମୋ ମନର କଥା ନୁହେଁ। ସେଇ ଅନ୍ଧାର ଭିତରେ ତୁମେ ଏମିତି ଭଜେଇ ଦିଅ ମୋତେ, ଯେଉଁକି ସେ ଅନ୍ଧାର ଭିତରେ ଆମକୁ କେହି ଖୋଜି ପାଇବେନି। ସେଠି କେବଳ ଥିବ ତମେ ଆଉ ମୁଁ ଆଉ ତମେ। ଏଇଠି ଗୋଟେ ଲଭ୍ ସଙ୍ଗ ଆସୁଛି।
ଆପଣଙ୍କର ଫେଭରାଇଟ୍ ହିରୋ କିଏ? ମୁଁ ତିନିଟା ଅପସନ୍ ଦେବି: ସୁଭାଷ, ସୁରେଶ ପଣ୍ଡା, ବିନୋଦ ନାଥ।
ଏଥିରେ ସୁରେଶ ପଣ୍ଡା, ବିନୋଦ ଆଉ ସୁଭାଷ, ଏ ତିନି ଜଣଙ୍କର କ୍ୟାରେକ୍ଟର ସବୁ ଅଲଗା ଅଲଗା, ଯିଏ ଯାହା କ୍ୟାରେକ୍ଟର ଜାଗାରେ ସମସ୍ତେ ରୁହନ୍ତି। କିନ୍ତୁ ସୁଭାଷ ଯେତେବେଳେ ମୋ କୋ ଆର୍ଟିଷ୍ଟ ହିସାବରେ ଥିଲା ଭଲ, ଯେ କି ସେ ଖୁରାକ ଆଚ୍ଛା, ଅପସନ୍ରୁ ଜଣେ ସୁଭାଷ।
ଜଣକୁ ଚୁଜ୍ କରିବେ। ଆଉ ଆପଣଙ୍କର ଖଳନାୟକ ଦୈତାରୀ ପଣ୍ଡା, ଦାମ ପଣ୍ଡା, ମହେନ୍ଦ୍ର ଦାସ, ତିନି ଜଣ ଭିତରୁ କାହାକୁ ଚୁଜ୍ କରିବେ?
ଏଥିରେ ଦାମ ପଣ୍ଡା, ମହେନ୍ଦ୍ର ଦାସ, ଦୈତାରୀ ପଣ୍ଡା।
ମହେନ୍ଦ୍ର ଦାସ, ଦୈତାରୀ ପଣ୍ଡା।
ଇଏ ତିନି ଜଣଙ୍କ ଭିତରୁ ମୁଁ ଜଣଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ ପାଇଛି, ସେ ହେଉଛନ୍ତି ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସ ଚରିତ୍ର ଭିତରକୁ ଯେତେବେଳେ ପଶିଯାଆନ୍ତି, ସେ ଭୁଲିଯାଆନ୍ତି ମୁଁ ହେଉଛି ସେଇ ଭିକୁ ସେଠ। ତେଣୁ ମହେନ୍ଦ୍ର ଦାସ।
ଦୈତାରୀ ପଣ୍ଡାଠୁ ମହେନ୍ଦ୍ର ଦାସ
ଦୈତାରୀ ମୋ ସହିତ ଅଭିନୟ କରିଛନ୍ତି ବୋଲି ମୁଁ କହିବି। ଦୈତାରୀ ପଣ୍ଡାଙ୍କର ଅଭିନୟ ମୋତେ କ'ଣ ଖରାପ ଲାଗେ କି? ସେୟା ନୁହେଁ। ଏମାନେ ସବୁ ନିଜ ନିଜ ଜାଗାରେ ମହାନ, କିନ୍ତୁ ଯେହେତୁ ମୁଁ ତାଙ୍କ ସହିତ କାମ କରିଛି 8-9 ବର୍ଷ ଧରିକି, ତେଣୁ ତାଙ୍କ ସହିତ ମୁଁ ଫିଡ଼ବ୍ୟାକ୍ ପାଇଛି, ଯେଉଁଟାକି ବାପି ପଣ୍ଡା ଆଜି ପରିଚିତ ହେଇପାରୁଛି। ଏମାନେ ଯଦି ଫିଡ଼ବ୍ୟାକ୍ ପାଇନଥାନ୍ତେ ତାହେଲେ
ମୁଁ ନାୟିକା ନାଁ କହିବିନି, ଆପଣଙ୍କ ମନପସନ୍ଦର ନାୟିକା କିଏ?
ମନପସନ୍ଦର ନାୟିକା ହେଉଛି ମୋନାଲିସା। ଏଇଥିପାଇଁ ତାକୁ ଯେକୌଣସି ଚରିତ୍ର ଦେଇଦେଲେ ସେ ଚରିତ୍ର ଭିତରେ ହଜିଯାଏ କିଛି ସମୟ ପାଇଁ।
ମଞ୍ଚରୁ ହଜି ଯାଇଛନ୍ତି।
ହଁ, ଆଜି ଦିନେ ମଞ୍ଚ ଉପରେ ରହିଛି, ତାର ହେଉଛି ସାଂସାରିକ ଜୀବନ ବର୍ତ୍ତମାନ ଅତିବାହିତ କରୁଛନ୍ତି।
ସେ କ'ଣ ଫେରିବେ ପୁଣି ମଞ୍ଚକୁ?
ଆଗାମୀ ଦିନ ବିଷୟରେ ମୁଁ ତ କହିପାରିବିନି, ବି ବେବାକୁ ମୁଁ ତ ବିଶ୍ୱାସ କରିପାରେନି। ତେଣୁ ଓଡ଼ିଶାର ଯାତ୍ରା ଦର୍ଶକ ବର୍ତ୍ତମାନ ସୁଦ୍ଧା ବି ମୋନାଲିସା ନାୟିକାକୁ ଖୋଜୁଛନ୍ତି, ଯେ ବାଘାଯତୀନ ଲୋକନାଟ୍ୟରେ ସେ କାର୍ଯ୍ୟରତ ଥିଲେ, ତା ସହିତ ଗୌରୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଏମିତି ନ୍ୟୁ ବାଣେଶ୍ୱରୀରେ ଅଭିନୟ କରି ସେ ଦର୍ଶକମାନଙ୍କ ମନକୁ ଦହଲେଇ ଦେଇଛନ୍ତି। ସେଇଥିପାଇଁ କହୁଛନ୍ତି ମନ ମୋହିଛନ୍ତି ମୋନାଲିସା। କିନ୍ତୁ ମୋନାଲିସା ଆଗାମୀ ଦିନରେ ଯଦି ଦର୍ଶକଙ୍କ ପାଖକୁ ଫେରି ଆସନ୍ତେ, ତାହେଲେ ଦର୍ଶକ ବୋଧେ ବା ବା କହିକି ପୁଣି ଆହୁରି ମଞ୍ଚ ସାମ୍ନାରେ ଭିଡ଼ ଜମେଇ ଦିଅନ୍ତେ। କିନ୍ତୁ ଆଗାମୀ ଦିନ ବିଷୟରେ
ମୋନାଲିସା ଏକାଠି ଅଭିନୟ କରିବେ ନା ଅଲଗା ଅଲଗା ପାର୍ଟି?
ନାଇଁ, ସେଇଟା ତ ମୁଁ କହିପାରିବିନି। ମୁଁ ଆଉ କେତେ ଦିନ ବି ମଞ୍ଚ ଉପରେ ରହିବି, କିନ୍ତୁ ପ୍ରଯୋଜକ ଯଦି ସେଟା ଚାହିଁବେ, କାହିଁକିନା ଯାତ୍ରା ଦଳଟା ହେଉଛି ମୋର ନୁହଁ, ଯାତ୍ରା ଟିମ୍ଟା ହେଉଛି ମୁଁ କିଛି ସମୟ ନିଏ।
କ'ଣ କହିବେ ସଂକ୍ଷେପରେ? ଦର୍ଶକଙ୍କୁ କ'ଣ କହିବେ, ପ୍ରଯୋଜକଙ୍କୁ କ'ଣ କହିବେ, ନିର୍ଦ୍ଦେଶକ ରାଇଟରଙ୍କୁ କ'ଣ କହିବେ?
ମୁଁ ପ୍ରଥମେ ପ୍ରଯୋଜକଙ୍କ ପାଖରୁ ଆରମ୍ଭ କରିବି, କାହିଁକିନା ସେ ପ୍ରଥମେ ମଞ୍ଚ ବାନ୍ଧୁଛନ୍ତି। ପ୍ରଯୋଜକ ଶୃଙ୍ଖଳିତ କଳାକାର ରଖିବା ଦରକାର, ଖାସ କରିକି ଫାଟକ ନୁହେଁ ନାଟକ ଉପରେ ବେଶୀ ଜୋର ଦେବା ଦରକାର। ଆଉ ଯେତିକି ସାମୂହିକ, ଯେତିକି ଆବଶ୍ୟକ କଳା ପ୍ରଦର୍ଶନ ପାଇଁ, ସେତିକି ଜିନିଷ ତାଙ୍କ ପାଖରେ ଆରେଞ୍ଜ କରିବା ଦରକାର। ଏଇଟା ହେଉଛି ପ୍ରଯୋଜକଙ୍କ ପାଇଁ। ଆଉ ଲେଖକ ଲେଖକ ନିର୍ଦ୍ଦେଶକଙ୍କୁ କହିବି, କୌଣସି ନାଟକକୁ ଆମେ କପି କରିବାନି, ଆମେ ନୂଆ ଷ୍ଟୋରି କ୍ରିଏଟ୍ କରିବା।
ଲେଖକ ନିର୍ଦ୍ଦେଶକ, କପି ହେଉଛି? କପି ହେଉଛି ଓଡ଼ିଶାରେ?
ଓଡ଼ିଶାରେ କପି ହେଉଛି ନା ନାଟକ। ବର୍ତ୍ତମାନ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇ ଚାଲିଛି ଯେ କି ହେଉଛି ରାଜଧାନୀ ଯେଉଁଟା କରୁଛି ସେଇଟା ହେଉଛି କଳିଙ୍ଗ ଗଣନାଟ୍ୟ କରୁଛି। ତେଣୁ ଷ୍ଟୋରି ମିଶି ଯାଉଛି, ସିନ୍ ମିଶିପାରେ, ସଂଳାପ ମିଶିଲେ ଅସୁବିଧା। କାହିଁକିନା ବାପି ପଣ୍ଡା ଚାଲି ଅନେକ ଚାଲିପାରିବେ, ବାପି ପଣ୍ଡା ଏମିତି ବାଇକ୍ ଚଲାଉଛି ସେମିତି ଚଲେ, ସେମିତି ଜଣେ ଚଲିପାରେ, କିନ୍ତୁ ବାପି ପଣ୍ଡା ଯେମିତି ଗିୟର ପକେଇଲା ବେଳେ
ନାଟକ କାଲିର ବନ୍ଧନ କଳାଚନ୍ଦନ ମୋତେ ସବୁଠୁ ଭଲ ଲାଗିଥିଲା। କାଲିର ବନ୍ଧନ କଳାଚନ୍ଦନ,
କାଲିର ବନ୍ଧନ କଳାଚନ୍ଦନ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଦେଇଥିଲା ଦର୍ଶକଙ୍କୁ, ଆଉ ଦର୍ଶକଙ୍କ ଆଶୀର୍ବାଦ ପାଇଁ ମୁଁ ଭିକ୍ଷା କରିଥିଲି, ଆଶୀର୍ବାଦ ସେ ନାଟକ ସେଥିରେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଯେ କି ଆପଣମାନେ ଆସନ୍ତୁ, ମଞ୍ଚ ସାମ୍ନାକୁ ଆସନ୍ତୁ। ମଞ୍ଚ ସାମ୍ନାରେ ଆସିକି ଆପଣମାନେ କଳାକାରମାନଙ୍କର ଅଭିନୟ ଦେଖିବା ସହିତ ମଧ୍ୟ ଆପଣମାନଙ୍କର ଯେଉଁ ମନର ଧାରଣା ଯାହା ଯାହା ଅଛି ଆମକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କୁ ସୁଝାବ ଆଣିବା ପାଇଁ ବର୍ତ୍ତମାନ ଯାତ୍ରା କଳାକାର କର୍ମଚାରୀ ସଂଘର ୱେବସାଇଟ୍କୁ ଯାଆନ୍ତୁ, ସେଠି ଯାଇକି ଆପଣମାନଙ୍କର ମତାମତ ଦିଅନ୍ତୁ, ଆଗାମୀ ଦିନରେ ପରିବର୍ତ୍ତନ କରିବା।
ଦର୍ଶକମାନେ ବୁଢ଼ା ହିରୋ ଆଉ କେତେ ଦିନ ଦେଖିବେ?
ସେମାନେ ଆସୁନାହାନ୍ତି ବୁଢ଼ା କି ଟୋକା ଦେଖିବା ପାଇଁ ଆସୁନାହାନ୍ତି। ଆକ୍ଚୁଆଲି ଏଠି ଅଭିନେତା ଅଭିନେତ୍ରୀ କେଉଁ କେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଯେଉଁ କଳାକାରଙ୍କୁ ସେମାନେ ପ୍ରେମ କରନ୍ତି, ଭଲ ପାଆନ୍ତି, ସେ ମଞ୍ଚ ସାମ୍ନାରେ ସେମାନେ ଭିଡ଼ ଜମେଇ ଦିଅନ୍ତି।
ସେମାନେ ମୁଣ୍ଡ ରଙ୍ଗରେ ମାନେ
ସେମାନେ ଦେଖନ୍ତି, ମେନ୍ ହେଉଛି ଟ୍ୟାଲେଣ୍ଟକୁ ଦେଖିକି ଆସନ୍ତି ସେମାନେ, ବୟସକୁ ଅଭିନୟକୁ ଦେଖିକି ଆସନ୍ତି, ବୟସ ପଚାରିକି ଆସନ୍ତିନି। ଆକ୍ଚୁଆଲି ଏକ ହିରୋର ବୟସ କେତେ ହେବ ଆମେ ସେଇଠିକି ଯିବା, ବୟସ ନୁହେଁ, ଅଭିନୟକୁ ନାଟକ
ନାଟକ ଦେଖନ୍ତି, ଆର୍ଟିଷ୍ଟକୁ ଦେଖନ୍ତି ନା ନାଟକକୁ ଦେଖନ୍ତି ନା ମାନେ ବର୍ତ୍ତମାନ କଳାକାର ନାଇଁ, ଦେଖନ୍ତୁ ଆପଣ ଯୋଉ ଯାତ୍ରା ଜଗତ, ବର୍ତ୍ତମାନ ଯୋଉ ଯାତ୍ରା ଦର୍ଶକମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, କାହାକୁ ଦେଖିବାକୁ ଆସୁଛନ୍ତି?
ଆର୍ଟିଷ୍ଟ?
କଳାକାରକୁ ଦେଖିବାକୁ ଆସୁଛନ୍ତି ନା ନାଟକ ଦେଖିବାକୁ ଆସୁଛନ୍ତି ନା କୋଉ ବ୍ରାଣ୍ଡେଡ ଅପେରା ଦେଖିବାକୁ ଆସୁଛନ୍ତି?
ନାଟକ ପ୍ରଥମେ, ତାପରେ ହେଲା ହେଉଛି କଳାକାର କେଉଁ କେଉଁମାନେ ରହିଛନ୍ତି, ତାପରେ ହେଉଛନ୍ତି ନାଟକ କେଉଁ ପାର୍ଟି କେଉଁ ଦଳ କରୁଛି। ତିନିଟା ଜିନିଷ ସେମାନଙ୍କର ଥାଏ। ଆଗେ କେଉଁ ପାର୍ଟି ପଡ଼ିଲା ନା ବାଘ ଯତୀନ ପଡ଼ିଛି, ସେଠି କେଉଁ କେଉଁ କଳାକାରମାନେ ଅଛନ୍ତି, ନାଟକ କ'ଣ, ଏ ନାଟକଟା ବର୍ତ୍ତମାନ ସବୁଠୁ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ମୃତ୍ୟୁଦଣ୍ଡ, ବର୍ତ୍ତମାନ ସୀତାର ଜଳୁଛି ଚିତା, ବାପି ପଣ୍ଡା ନୂଆ ଗେଟଅପ୍ରେ, ତେଣୁ ଆମେ ଯିବା। ତେଣୁ ସେମାନେ ଏଇ କନସେପ୍ଟ ନେଇକି ଆସନ୍ତି ମଞ୍ଚ ସାମ୍ନାକୁ।
କେବେ ଓହ୍ଲେଇବେ?
କାଲି କେତେବେଳେ ହେବ?
କାଲି କଥା କି
ସୂର୍ଯ୍ୟାସ୍ତ କେତେବେଳେ ହେବ, ସେ ସୂର୍ଯ୍ୟାସ୍ତକୁ ମୁଁ ଦେଖିପାରିବି କି? ତେଣୁ ଆଗାମୀ ଦିନ କଥା ମୁଁ କିଛି କହିପାରିବିନି, କିନ୍ତୁ ମନରେ ସ୍ୱପ୍ନ ରହିଛି। ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମୋ ଦର୍ଶକଙ୍କ ସାଙ୍ଗେ ସାଙ୍ଗେ ରହିବି, ଦର୍ଶକଙ୍କ ପାଖେ ପାଖେ ରହିବି, ଚାହେ ସେ ମଞ୍ଚରେ ହେଉ କିମ୍ବା ମଞ୍ଚ ବାହାରେ ହେଉ, ମୁଁ ସବୁବେଳେ ମୋ ଦର୍ଶକଙ୍କ ସାମ୍ନାରେ।
ଧନ୍ୟବାଦ। ଦର୍ଶକ ହେଉଛନ୍ତି ତାଙ୍କ ପାଇଁ ଭଗବାନ। କେବଳ ଆମ ଦେଶ ନୁହେଁ, ସମଗ୍ର ଏସିଆ ମହାଦେଶରେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଭଳି ଅନ୍ୟ କେଉଁଠି ନାହିଁ। ତେଣୁ ଓଡ଼ିଆ ଯାତ୍ରା ଜଗତର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି କହନ୍ତି ବାପି ପଣ୍ଡା। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।